ଆଧାର କାର୍ଡ ଇଏ ବାବା ଦଉନି ସେ କେନ୍ ତ ବାବା କେନ୍ ଯାହା ପାରନ୍ତି
ତୁମ ଆଧାର କାର୍ଡ ସତ କାଳିଆରେ ତୁ
କେନ୍ତା ବାସି ସୁର ବାଦ୍ୟ।
ଜାନୁ କି ମନ୍ତର, ସତ କାଳିଆରେ ତୁ ଜାନୁ କି ମନ୍ତର, ସତ କାଳିଆରେ ଆମର ପାଗଳ।
ଏ ପିଲା,
ଆମର କଲିଆ କୋଚ ନା ଟିକେ କଲିଆ ବଡ଼ ସୁନ୍ଦର।
ବାଦ୍ୟ କେନ୍ତା ବାଜଲା?
ନାଇଁ ହେବା।
ବାଦ୍ୟଟା କେନ୍ତା ଲାଗୁଥିଲା? ଆମଟା କେନ୍ତା ଲାଗଲା?
ତୋ ନାମରେ ପାଗଳ।
ବାଦ୍ୟ ବାଗେ ଲାଗୁ। କେନ୍ତା ବାଦ୍ୟ ବଜାଲା ନା
ୟା ଶୁଣ ତ, ବାଦ୍ୟର ଗୋଟେ ପୁରା କସ୍ ଅଛି।
କହ, କାଁ କହ ବାବୁ?
କସ୍ ତ ଜାଣିଛୁ।
କାଣା ବି ଗୋଟେ କଜ ଅଛି।
ଏନ୍ତା କରି ବଜେଇଦେବି ବାବୁ, ଆଧା ଗଲା ଦବି ଯିବା ଏମିତି ବଜାବ।
ସେ ଉପରେ ବାଦ୍ୟର କଷ୍ଟ ଜାଣିଛି କେ? ବାଦ୍ୟର କଷ୍ଟ ଜାଣି ବଜାଉ।
ଏଟା ଖାଲି ଟାମଡ଼ି ଦେଲା ଭାଇ ବାବୁ, ପିଟବାର ନା ପଡ଼ିଲା, ପିଟିବାର ନା ପିଟବାର ପଡ଼େ ଏଟା।
ଖାଲି ଟିକେ ଆସ ବାବୁ। ଏ ବାବୁ, ଏ ଦେଖ ତ, 33 କୋଟି ଦେବତାଙ୍କର ତେଜରୁ ମା ଜଗତ ଜନନୀ ଦୁର୍ଗା ଦୁର୍ଗତି ନାଶିନୀ ବାହାରିଛନ୍ତି।
ହଁ, ଆଚ୍ଛା, ହଁ ବାବୁ,
হ্যাঁ, ଆମେ ଆଉ ତୁମର ପୁରାଣ ଦେଖିବା, ବୁଝିଲ କି?
ହେଟା ଥିବା ରେ ବାବୁ, ନାନା ନାନା ମତ।
ଯେତେବେଳେ ମହିଷାସୁର ପ୍ରଭାବ ବେଲେ ବେଲେ ବଢି ଯାଇଛେ, ଟିକେ ବିଷୟ ଆସମା, ବୁଝିଲ କି ନାଇଁ?
ହଁ ହଁ ହଁ,
ବ୍ରହ୍ମା ଯାଇକି ବିଷ୍ଣୁ ଶିବଙ୍କ କଥା କହୁଛନ୍ ଯେ ମହିଷାର ଭୟରେ ଆମେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ରହିବ।
କହିଛନ୍। ହଁ, ବାସ୍ ବାସ୍।
ଇଏ ଦୁହେଁ ବ୍ରହ୍ମା ଏବଂ ଶିବ ମିଶି ଇଏ ବିଷ୍ଣୁଙ୍କ ପ୍ରବେଶ, ବୁଝିଲ କି?
ଆଚ୍ଛା, ହଁ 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 ହଁ,
ଏ ତିନି ଲୋକ ଆସିକରି, ବୁଝିଲୁ ବାବୁ, ମେରୁଗିରି ଶିଖରରେ ଅଛନ୍ତି।
ରହିଛ କେନ୍ ଜାଗାରେ ମାରିଲେ ମହିଷାସୁରକେ ବୋଇଲେ ବାବୁ?
ଆସ ଆସ ଆସ। ହଁ, ଚାଲନ୍ତୁ।
ଆର୍ ମୁଇଁ ଯେନ୍ ପଚାରିଲି କେତେ କେତେ ସମ୍ପୂର୍ଣ୍ଣ କରିଥିଲେ ବୋଲେ କାହିଁ ଗଲା? କୁଟୁମ୍ବ ବସିଆ ମେସିନ୍ ଦେଖ, 18 50 ଥରି କହବ ତ ତୁମର ପଞ୍ଚାୟତ କେ ଯିବ ଭାଇ।
আর ଆମେ ଯେନ୍ କହିଥିଲୁ କାଁ ସୁରକେ ମାରିଥିଲେ ବ୍ୟଙ୍ଗ ରୂପ କହିଥିଲେ, କହ ତ।
ଆରେ ମୁଇଁ କହିଥିଲି ପରା
ନୁହେଁ, ତୁମ ଦୁର୍ଗା ପୁରାଣ ପଢିଦିଅ, ବାହାର କର ଦୁର୍ଗା।
ଆଜ୍ଞା, ସବୁଠୁ ଶ୍ରେଷ୍ଠ କହିଲେ ମାତା ଏବଂ ପିତା।
ନାଇଁ, ବିଲକୁଲ ଠକୁଛ ପ୍ରଦୀପ ବାବୁ, ଠକୁଛ। ବାହାର କରିକି ଦୁର୍ଗା ପୁରାଣ ଦେଖ, ଠକୁଛ। ହେ ବାବୁ, ଦେଖ, ମା ଜଗତ ଜନନୀ ଯେତେବେଳେ ମହିଷାସୁର ଏବଂ ଦୁର୍ଗାଙ୍କର ଘୋର ଯୁଦ୍ଧ ହେଲା, ସେଇ ଜାଗାରେ କଂସ ଅଧିପତି ଯଜ୍ଞ ଉତ୍ପତ୍ତି କରିଥିଲେ ମା।
ହଁ ହଁ, କରିଥିଲେ।
ସେ ଜାଗାରେ ଗୋଟିଏ ପାଦ ଥିଲା ସେଇ ଦେବୀର, ଏକ ପାଦ ଦେବୀ।
ନାଇଁ ଜାଣୁ
ସେ ଦେବୀର ନାଁ କାଣା? ଏକ ପାଦ ଦେବୀ ଏବଂ ତାର ମୁଖ କିପରି?
ରାଇଟ୍ କଥା। ଦେହରେ କେନ୍ତା ପାନ ବର୍ଷିବା, ଇଏ କେନ୍ତା ପାନ ନାଇଁ ବର୍ଷେ।
ନା ବର୍ଷେ।
ଏଟା ତୁମର କେନ୍ ବହିରେ ଲେଖା ହେଇଥିଲା? ଇଟା ଫିର ବି ଆନ୍ସର ଭୁଲ ହେଲା।
ହଁ,
ତୁମରଟା ରାଇଟଟା କେନ୍ତା ଲେଖା କେନ୍ ବହି ଦିଅ ତ, ଚନା ବାଲାକେ ଦେବା ଦିଅ,
ଚଣା
ଚନା ବାଲାକେ ଦେଇଦେବା ଦିଅ। କେତେ ମାଗଲା ତମକୁ ମୁଇଁ ପଦେ କହିଲି ଯେ ବାହାରକେ କହୁଛ।
ଆରେ ବ୍ରହ୍ମା ବିଷ୍ଣୁ ଶିବ ବସିଥିଲେ।
ଇଟା କେନ୍ତା ଲାଗଲା ରେ? ହେତ୍କି ବେଲେ ବଜାଲା ଯେ ତାକେ ଦେଇ ଯାକେ କେନ୍ତା ଲାଗଲା? ଚଟନି ଆବା ଆଜ୍ଞା
ବୁଝିଲୁ କି?
ମଣ୍ଟୁ ଛିରିଆଟା ପରେ ବାବା
ହଁ,
ମାନେ ନା ଗାଇଥିଲା ରେ ବାବୁ।
ହଁ,
ହେ ବାଜା ବଜାଲା, କାଁ ବାଦ୍ୟ ବାବୁ ଏଟା ବଜାଲା? ଅସ୍କଟ ଲାଗୁଛେ ତାକେ ଦେଖିଲା।
ଅସ୍କଟ ଲାଗୁଛି।
ଗାଇବୁ ନା ପାରେ ଫେର ପାରେ
ଫେର ଗାମା କହ।
ଏ ବାବୁ ଶୁଣ ତ, ସେ
ଦାବି ଦାବି ନା, ଟିକେ ଟିକେ ରହ, ଟିକେ ରହ, ଏମିତି ହରବର ହେଲେ ନା। ଏ ତିନିଙ୍କର ତେଜ ଗୋଟେ ମୂର୍ତ୍ତି ପ୍ରକାଶ ହେଲେ, ବୁଝିଲୁ ବାବୁ? ତେଣୁ ତୁମେ କିଏ ବୋଇଲି?
ଏ
ମା ଦୁର୍ଗା କହିଲେ, ତୁମର ତିନିଙ୍କର ପାଇଁ ମୁଁ ଉତ୍ପତ୍ତି ହୋଇଥାଏ।
ଆଚ୍ଛା।
ତୁମେ ଫେର ମତେ କିଏ ବୋଲିଛ ବୋଲି କହିଲେ। ତେଣୁ ବ୍ରହ୍ମା ବିଷ୍ଣୁ ଶିବ ମାଙ୍କୁ କହିଲେ, ବୁଝିଲେ ବାବୁ, ମହିଷାସୁରର ଭୟରେ ଆମେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କେହି ରହିପାରିଲୁ ନାହିଁ।
ନାହିଁ।
ଏବେ ମା ତୁମେ ଦୁର୍ଗା ଦୁର୍ଗତି ନାଶିନୀ, ସେଇ ଦୁଷ୍ଟ ଅସୁରକୁ ସଂହାର କର। ସେଠୁ ମା କହିଲେ, ମୋର ହାତରେ ଅସ୍ତ୍ର ଶସ୍ତ୍ର କିଛି ନାହିଁ, କିପରି ଭାବରେ ମୁଁ ମାରିବି?
ହଁ। ହଁ, ଏମାନେ କେନ୍ତା ଗାୟକ ଯେ ଆଜ୍ଞା, ଏତ୍କି ବେଳ 5 ମିନିଟ୍ କୀର୍ତ୍ତନ କଲେ ଗୋଟେ ଓଡ଼ିଶୀ ମୋର ଆମ ହେଲେ ଗାଲି
ହଁ, ତାଙ୍କର ଆଜ୍ଞା
ଜାନି ସମ୍ବଲପୁରୀ ଗୀତ ହେନ୍ତା ଜାଗା।
ଆରେ ସିଂହପୁର